ଟିକେ ସାଇଲେନ୍ସ ଯଦି ରଖିବା ତାହେଲେ ଭଲ ଲାଗିବ। ଟିକେ ଧୈର୍ଯ୍ୟ ଧରିବା। ତେବେ ଏଇ ଡାଏରୀ କଥାରୁ ମନେ ପଡ଼ିଲା, ଆଜିକୁ ଯଦି କିଛି ବର୍ଷ ପଛକୁ ପଳେଇବା ଅଥବା ଯେଉଁମାନେ ଲେଖି ଜାଣନ୍ତି ସେମାନେ ସୁନ୍ଦର ଭାବରେ ବୁଝି ଜାଣନ୍ତି। ମୁଁ ମନେ ପକେଇବା ପାଇଁ ଚାହିଁବି ଆଉ ମୁଁ ଆଶା କରିବି ଆପଣମାନେ ସମସ୍ତେ ମୋ ସାଙ୍ଗରେ ଟିକେ 10 ସେକେଣ୍ଡ ପାଇଁ ମୌନ ବ୍ରତ ରଖିବେ। ଏ ସିନେମାରେ ଯିଏ ଆମ ଗହଣରେ, the little artist is no more a little artist, he is a young, talented, handsome singer of our industry. ଗୋଟେ ଗ୍ରୁପ ଫଟୋଗ୍ରାଫ ଆମେ ସମସ୍ତେ ପଳେଇବା, ତାପରେ ଆମେ ମ୍ୟୁଜିକ ରିଲିଜ। ଆଚ୍ଛା, ଅଡିଓ କୁନା ଭାଇ, ଆପଣ ଲେଖା ଲେଖିରେ ଦେଇଛନ୍ତି, ମ୍ୟୁଜିକ ଲୋକ ସବୁ ଆଗକୁ ରହିବେ, ଯାହା ଆପଣ କହିବେ। Alright, we will go with the countdown. Hold on, we will go with the countdown. ମୁଁ ଆପଣମାନଙ୍କୁ ପଚାରିବା ପାଇଁ ଚାହୁଁଛି, are we ready? Are we ready? Let's go with the countdown for Diary. 3, 2, 1. ଜୋରଦାର ତାଳି ବାଜିବା ଦରକାର। May we have the song, please? ଟିକେ ଗୀତ ବି ତ ବ୍ୟାକଗ୍ରାଉଣ୍ଡ ହବା ଦରକାର। ଟିକେ ଜୋରଦାର ତାଳି, come on. Adi Lakshmi Entertainment presents Diary, a story of love's audio release.
ଚାଲୁଛନ୍ତି ଜାଣି ଶୁଣିକି
ହାତ ଧରି ପାହାଡ଼ ତଳେ ଲୁଚକାଳି ଖେଳିବା, ମୁଁ ତୋର ରଙ୍ଗ ରସିଆ, ମୁଁ ପ୍ରେମ ତାରକସିଆ, ମୁଁ ତୋର ରଙ୍ଗ ରସିଆ, ମୁଁ ପ୍ରେମ ତାରକସିଆ।
କ୍ୱେଶ୍ଚନ୍ ଆନ୍ସର୍ ଯେ ପ୍ରେମ ଚିଠି ଆଉ ଇଏ, ସେଇଟା ଆପଣ ସିନେମା ଦେଖିଲେ ଜାଣିପାରିବେ। ମୁଁ କିଛି ବି ସ୍ପଏଲର୍ ଦେବି। ଜୋନର ବେସିକାଲି ପୁରା କହିବିନି, ଅଧା ଖଣ୍ଡିଆ କହିବି। ଏଥିରେ ରୋମାନ୍ସ ବି ଅଛି, ଥ୍ରିଲର୍ ବି ଅଛି, ଆକ୍ସନ୍ସ ବି ଅଛି, ଇମୋସନ୍ସ ବି ଅଛି। ତ ସବୁ ପ୍ରକାର କଥାଟାକୁ ନେଇକି ସିନେମାଟିକୁ ତିଆରି କରାଯାଇଛି।
କାହାଣୀ, ଚିତ୍ରନାଟ୍ୟ, ସଂଳାପର ଭାର ଏଥର ମୁଁ ନେଇଛି। ଜଗନ୍ନାଥଙ୍କ ଆଶୀର୍ବାଦ ରହିଲେ ଏ ସିନେମା ନିଶ୍ଚିତ ଭାବରେ ଦର୍ଶକ ପସନ୍ଦ କରିବେ। ତା କାରଣ ହେଉଛି କ'ଣ କି ଇଏ 2026 ମସିହା ପ୍ରେକ୍ଷାପଟରେ ଏ ସିନେମା ଅଛି। ବ୍ୟାକଗ୍ରାଉଣ୍ଡ 2026 ମସିହାର। ଏଥିରେ ଆପଣ କୌଣସି ସଂଳାପ ପାଇବେନି ଯେଉଁଟାକି ଲାଗିବ ଯେ ଆପଣଙ୍କୁ ପୁରୁଣା କଥା କିଛି କୁହାଯାଉଛି। ଏବେ ଯାହା ଚାଲିଛି ତାରି ଉପରେ ସିନେମା, କିନ୍ତୁ ସମ୍ପୂର୍ଣ୍ଣ ବ୍ୟବସାୟିକ ସିନେମା ଇଏ, ଯେଉଁଟା ରଜ ବଜାରରେ ଯେମିତିଆ ସିନେମା ଦେଖିବାକୁ ଦର୍ଶକମାନେ ପସନ୍ଦ କରନ୍ତି। ଗତ କିଛି ଦିନ ଧରି ଆପଣମାନେ ଦେଖୁଥିବେ। ଧନ୍ୟବାଦ ଦେବି ଆପଣମାନଙ୍କୁ, ସବୁ ଯେତିକି ମିଡ଼ିଆ ଭାଇ ଭଉଣୀ ଅଛନ୍ତି, ଆପଣମାନଙ୍କ ଯୋଗୁଁ ଏ କଥାଟି ଦର୍ଶକ ପାଖରେ ପହଞ୍ଚିକି ବର୍ତ୍ତମାନ ଗୋଟେ ଅଦ୍ଭୁତ ବିପ୍ଳବ ଓଡ଼ିଆ ସିନେମା ପାଇଁ ଆରମ୍ଭ ହୋଇଛି, ଯେଉଁଟାକି ସଫଳ ହେଇଛି। କିଛି ଦିନ ଧରିକି ଆପଣ ଦେଖୁଥିବେ, ସେ ମୁରବୀ ହଉ, ସେ ଆଫା ହଉ, ସେ ବିନ୍ଦୁସାଗର ହଉ, ସେ କାଙ୍ଗୁଲା ହଉ ବା ମନ୍ତ୍ରମୁଗ୍ଧ ହଉ, ଯେଉଁ ସିନେମା ଗୁଡ଼ିକ ଆସିଛି ସବୁ ସିନେମା ଦର୍ଶକଙ୍କ ଦ୍ୱାରା ଆଦୃତ ହେଇଛି, ଭଲ ପାଇବା ଦର୍ଶକ ଦେଇଛନ୍ତି। ଏବଂ ଏବେ ମଧ୍ୟ ଯେଉଁ ସିନେମା ସବୁ ଆସିବ ରଜକୁ, ମୁଁ ସବୁ ସିନେମା ପାଇଁ ଗୋଟିଏ କଥା କହିବି ଯେ ଦର୍ଶକ ଈଶ୍ୱର, ଆପଣ ଆସିବେ, ଆପଣ ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ଆସିବ। କାହିଁକିନା ଇଏ ଯେଉଁ ଯୁବପିଢ଼ି ବର୍ତ୍ତମାନ ଆସିଛନ୍ତି, ଏମାନେ ଆଉ ସେ କପି ପେଷ୍ଟ ଫର୍ମାଟ୍ରୁ ବାହାରି ଯାଇଛନ୍ତି। ଆଉ ଯେଉଁ ମାଗି ଆଣିଲା ତିଅଣ ସୁଡ଼ୁକାଇ କରିବାର କାହାର ଇଚ୍ଛା ନାହିଁ। ନିଜସ୍ୱ କଥା କାହାଣୀକୁ ନେଇକରି କେମିତିଆ ସିନେମା କରିକି ଲୋକଙ୍କୁ ଆମେ ଦେଖେଇବୁ, ଇଏ କଥାଟି ଯେଉଁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟାଟି, ସେ ପ୍ରକ୍ରିୟାରେ ଇଏ ଆଉ ଧାପେ ଆଗକୁ ଯିବ ଡାଏରୀ ବୋଲି ଆମେ ଭାବୁଛୁ। ତେଣିକି ବାକି କଥା ତ ଦର୍ଶକଙ୍କ ଉପରେ ନିର୍ଭର କରେ।